Welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ପ୍ରକାର ପିଠା ବନେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ମୋର ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ରେସିପିଟି ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି। ଚାଉଳକୁ ଆମେ ଭଲ ଭାବେ ଧୋଇକି ବତୁରେଇ ନେବା। ଆକୁ ବତୁରେଇବା ପୂର୍ବରୁ 3ରୁ 4 ଥର ଆକୁ ଭଲ ଭାବେ ଧୋଇବେ। ଦେଖନ୍ତୁ, ମୁଁ ଧୋଇ ସାରିଛି। ଆକୁ ଏବେ ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଏବେ ଆମର ଚାଉଳ ବତୁରି ଗଲାଣି। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡ କରିନେବା। ଜାର୍ରେ ଆମେ ସବୁତକ ଚାଉଳକୁ ପକାଇବା। ଦେଖନ୍ତୁ, ମୁଁ ଏଠି 2ଟି ଅଳେଇଚ ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଚାଉଳ ଗ୍ରାଇଣ୍ଡ ହେଇଗଲାଣି। ଏବେ ଆମର ଖଦଡ଼ା ଅଛି ବଟା। ମୁଁ ଏଠି ଗୋଟେ କପ୍ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ପୁଣି ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ଜାର୍କୁ ବାହାର କରିନେବା। ଦେଖନ୍ତୁ, ବ୍ୟାଟରଟା ଏତିକି ରହିବା ଦରକାର। ଦେଖନ୍ତୁ, ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲେ ଆମେ ଘିଅ ପକାଇବା। ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ନେଇଛି। ଆପଣ ଚାହିଁଲେ ତେଲ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ଘିଅ ଏବେ ଆମର ମେଲ୍ଟ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଧଳା ରାଶି ନେଇଛି। ରାଶିର ଫ୍ଲେଭର୍ ବହୁତ ବଢ଼ିଆ ଆସେ। କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କାଟିକି ନେଇଛି। ଦେଖନ୍ତୁ, ଏବେ ଆମେ ଘିଅରେ ଏସବୁକୁ ଭାଜି ନେବା। ସିମ୍ରେ ହିଁ ଭାଜିବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଆମେ ବ୍ୟାଟରରେ ପିଞ୍ଚ ଅଫ୍ ସଲ୍ଟ ମିଶାଇବା। ଭଲ ଭାବେ ମିକ୍ସ କରିନେବା। ଆମେ ଯେଉଁ ଭାଜିକି ରଖିଥିଲେ ରାଶି, କାଜୁ, ଆଲମଣ୍ଡକୁ ଏଇଥିରେ ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ବ୍ୟାଟରକୁ ଗୋଟିଏ ଡାଇରେକ୍ସନରେ ହିଁ ମିକ୍ସ କରିବେ। ଦେଖନ୍ତୁ, ଆମର ବ୍ୟାଟର ଏତିକି ହିଁ ପତଳା ରହିବା ଦରକାର। ଏବେ ମୁଁ ଏଠି ଗୋଟିଏ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ ହେଲେ ଆମେ ଘିଅ ପକାଇବା। ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଚାରିପଟକୁ ଲଗେଇ ନେବେ। ଏବେ ଆମେ ପ୍ୟାନ୍ରେ ବ୍ୟାଟର ପକାଇ ନେବା। କେୟାରଫୁଲି ପକାଇବେ। ଏବେ ମୁଁ ବ୍ୟାଟର ପକାଇ ସାରିଲି। ଆକୁ ଏବେ ଆମେ କଭର୍ କରିକି କୁକ୍ କରିବା। ସିମ୍ରେ ହିଁ କୁକ୍ କରିବେ। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଆମେ ଆର ପଟଟାକୁ ଲଉଟେଇ ନେବା। କେୟାରଫୁଲି ନଉଟେଇବେ। ଦେଖନ୍ତୁ, ମୁଁ ସବୁତକ ପିଠା ଲଉଟେଇ ସାରିଛି। ଏବେ ଆମେ ଏପଟ ସାଇଡ଼ଟାକୁ ମଧ୍ୟ କୁକ୍ କରିନେବା।
ଦେଖନ୍ତୁ, ଆମର ପିଠା ଏବେ ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ବ୍ୟାଟରକୁ ପକାଇ ନେବା। ଦେଖନ୍ତୁ, କଭର୍ କରିନେବା। ଲୋଟେଇ ଦିଅନ୍ତୁ। କଭର୍ କରିକି ଆମେ ଆରପଟକୁ ମଧ୍ୟ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ପିଠା ହେଇଗଲା। ଆମେ ପ୍ଲେଟ୍କୁ ବାହାର କରିନେବା।